ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ସଭାଗୃହରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଛି। ବୀରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱର୍ଗତ ବିଜୁ ବାବୁଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ରୂପେ ସାରା ଓଡ଼ିଶାର ପୁରପଲ୍ଲୀରେ ବଡ଼ ଧୁମଧାମରେ ପାଳନ କରାଯାଏ। ସେହିପରି ପଦ୍ମପୁର ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚନ୍ଦ୍ରମଣି ନାଗଙ୍କ ସଭାପତିତ୍ୱରେ ଏହି ଦିବସକୁ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ସିଂ ବରିହା ମଧ୍ୟ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ବିଡିଓ ଶ୍ରୀ ନାଗ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଦସ୍ୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତାଙ୍କର ଜନ୍ମତିଥି ତଥା ଆମର ପଞ୍ଚାୟତରାଜ ଦିବସ ତଥା ଲୋକସେବା ଦିବସ ଆଜି ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଇଠି ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଅନ୍ୟାନ୍ୟ ଆମର PRI members ମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ଅଫିସର କର୍ମଚାରୀ ତଥା ଆମର ଯେତିକି ସବୁ ଆମର ଥିଲେ ସାଧାରଣ ଜନତାଙ୍କୁ ବି ଆମେ ସାମିଲ କରିଥିଲୁ ଏବଂ ବ୍ଲକ ସ୍ତରରେ ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହି ଜୟନ୍ତୀ ପାଳନ କରିବା ସହିତ ପଞ୍ଚାୟତରାଜ ଦିବସ ଉପରେ ସମସ୍ତଙ୍କୁ ବିଶଦ ଭାବରେ ଆଲୋଚନା କରି ବୁଝାଇ ଦିଆଯାଇଥିଲା ଏବଂ ସମସ୍ତଙ୍କୁ ଆହ୍ୱାନ ବି କରାଯାଇଥିଲା ଯେ ପଞ୍ଚାୟତରାଜ ଦିବସର ମହତ୍ତ୍ୱ ଗୁରୁତ୍ୱ କେତେ ଅଛି ଏବଂ ଏହି ଦିବସରେ ସମସ୍ତେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତାଙ୍କର ଆଦର୍ଶ, ତାଙ୍କର ସ୍ୱପ୍ନ ଯାହା ବି ଥିଲା ତାକୁ କେମିତି ପୂରଣ କରିବା, ସେଇଥିପାଇଁ ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଗ୍ରାମ ପଞ୍ଚାୟତ ସରପଞ୍ଚ ମାନେ ବି ଯୋଗ ଦେଇଥିଲେ ଏଠି।
ଆଜ୍ଞା।
ତାଙ୍କୁ ବି ଆପଣ ସମ୍ମାନିତ, ସେ ବିଷୟରେ କିଛି କୁହନ୍ତୁ।
ହଁ, ଯେହେତୁ ଆମେ ପଞ୍ଚାୟତରାଜ ଦିବସ ବିଷୟରେ ଆମେ ଆଲୋଚନା କରୁଛେ ବା ଏଇ ଦିବସଟା ଆମେ ପାଳନ କରୁଛେ, ତେଣୁ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସରପଞ୍ଚମାନେ ଅଛନ୍ତି, ସରପଞ୍ଚମାନେ ହେଉଛନ୍ତି ପଞ୍ଚାୟତର ଏବେ ମୁଖ୍ୟ, ତ ସାମ୍ବିଧାନିକ ପଦବୀରେ ସେମାନେ ମୁଖ୍ୟ ଅଛନ୍ତି। ତେଣୁ ଆମେ ଗୋଟେ ଚିନ୍ତା କଲୁ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ସଭ୍ୟା ବା ସରପଞ୍ଚ ସମସ୍ତଙ୍କୁ ଆମେ ଉତ୍ତରୀୟ ଦେଇକରି ତାଙ୍କୁ ସମ୍ମାନିତ ବି କରିଥିଲୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।